ଜଟଣୀ ଜନକଲ୍ୟାଣ ସଂଘ ଦ୍ୱାରା ସଂଘର ସଭାପତି ନବୀନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଜଟଣୀର ରାଣୀପୁରଠାରେ ବନ ମହୋତ୍ସବ ପାଳିତ ହୋଇଥିଲା। ସଂଘର ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉତ୍ସବର ସମ୍ପାଦନା ଭାର ସମ୍ପାଦିକା ସନ୍ତୋଷୀ ଜାଲି ଗ୍ରହଣ କରିଥିବା ବେଳେ ଉପସଭାପତି ନିଲୁ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ସନ୍ତୋଷଜେନା, ମୁଖ୍ୟ ବକ୍ତା ସୁନୀଲ କୁମାର ରାଉତରାୟ, ସମ୍ମାନିତ ଅତିଥି ସାମ୍ବାଦିକ ରଙ୍ଗନାଥ ବେହେରା, ଶରତ ପାଲଟା ସିଂ, ଟୁଟୁ ବଳିୟାର ସିଂ ମଞ୍ଚାସୀନ ହୋଇ ବନମହୋତ୍ସବ ଉପରେ ବକ୍ତବ୍ୟ ରଖିଥିଲେ। ସେବାଶ୍ରମରେ ଚାରା ରୋପଣ ସହ ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଆଶ୍ରମର ଅଧ୍ୟକ୍ଷ ଗୌତମ ମହାରଣାଙ୍କ ଧର୍ମପତ୍ନୀ ସାମ୍ବାଦିକ ଶ୍ରୀକାନ୍ତ ପରିଜା, ବିଶ୍ୱଜିତ ସାମନ୍ତରାୟ, ସଂଘର ବରିଷ୍ଠ ସଦସ୍ୟ ଏମ୍.ଡି. କରିମ ଓ ମହେଶ୍ୱର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଘର କୋଷାଧ୍ୟକ୍ଷା ଭାରତୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ସଦସ୍ୟ ଭବାନୀ ଶଙ୍କର ସୁରଜିତ, ସୁରେଶ ଜେନା, ଶୁଭେନ୍ଦ୍ର ଶତପଥୀ, ମମତା ବେହେରା, ମଧୁସ୍ମିତା ପାଣି, ବାସନ୍ତୀ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ପ୍ରାୟୋଜିତ ଏ ଯେଉଁ ବାପା ମାଆଙ୍କ ସେବାଶ୍ରମ ଠାରେ ଯେଉଁ ବନ ମହୋତ୍ସବ ଅନୁଷ୍ଠିତ ହେଉଛି, ମୁଁ ସଂଘର ପ୍ରତିଷ୍ଠାତା ନବୀନ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟର ପ୍ରତିଷ୍ଠାତା ଗୌତମ ମହାରଣାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏତେ ବଡ଼ ଅନୁଷ୍ଠାନଟେ ସେ ଏତେ ଦିନ ଧରି ଚଳାଇ ରଖିଛି। ସେଠି ଆଜି ଯେଉଁ ବୁଢ଼ା ବୁଢ଼ୀ ବା ବୃଦ୍ଧ ମାଆମାନେ, ମାଉସୀମାନେ ଏବଂ ଗୁରୁଜନମାନେ ଅଛନ୍ତି, ତାଙ୍କ ସହିତ ତାଙ୍କୁ ମଧ୍ୟ ଯେଉଁ ସୁବିଧା ସୁଯୋଗ ମିଳୁଛି, ବଞ୍ଚିବା ରାହତ ମିଳୁଛି, ସେଥିପାଇଁ ଗୌତମ ବାବୁଙ୍କୁ, ସେବାଶ୍ରମ ଟ୍ରଷ୍ଟର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବନ ମହୋତ୍ସବ ଆଜି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ମଧ୍ୟ ହେଉଛି। ଏହି ସମୟରେ ଆଜି ଏଠି ମଧ୍ୟ ଆମେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବାର ଶପଥ ନେଇକି ଆମେ ଏଠି ଆସିଛେ ଏବଂ ଗଛକୁ ଲଗାଇବା ସହିତ ଆମେ ମଧ୍ୟ ତାକୁ କେମିତି ପ୍ରତିପାଳନ କରିବା ସେ ନିଷ୍ପତ୍ତି ମଧ୍ୟ ଆମେ ରଖିଛେ ଏବଂ ସମସ୍ତେ ମଧ୍ୟ ରଖିବା ଦରକାର। ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମ ରାଣୀପଡ଼ା ବାପା ମା ଆଶ୍ରମରେ ଆମ ଜଟଣୀର ସୁନାମଧନ୍ୟ ଅନୁଷ୍ଠାନ ଜନକଲ୍ୟାଣ ସଂଘ ଦ୍ୱାରା କରାଯାଉଛି, ନିଶ୍ଚୟ ଅତି ଉଚ୍ଚକୋଟୀର। ଗଛ ବର୍ତ୍ତମାନ ବନ ମହୋତ୍ସବ ସରକାରଙ୍କ ଦ୍ୱାରା ଚାଲିଛି ସପ୍ତାହବ୍ୟାପୀ, କିନ୍ତୁ ଆମର ବର୍ଷ ସାରା ଚାଲିଛି। ଆମ ଅନୁଷ୍ଠାନ ଜନକଲ୍ୟାଣ ଅନୁଷ୍ଠାନ ଏ ବର୍ଷ ସାରା ପ୍ରତ୍ୟେକ କେଉଁଠି ନା କେଉଁଠି ଜଟଣୀ ଅଞ୍ଚଳ, ଜଟଣୀ ବାହାରେ ପାରିପାର୍ଶ୍ୱ ଅଞ୍ଚଳ ମାନଙ୍କରେ ଗଛ ଲଗାଉଛନ୍ତି, ଅତି ଉତ୍ତମ କାର୍ଯ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ବିଭାଗରେ, ସବୁ ବିଭାଗରେ ମଧ୍ୟ କାମ କରୁଛନ୍ତି ଜନକଲ୍ୟାଣ ସଂଘ। ଆଜି ବାପା ମା ଆଶ୍ରମରେ ଆଜି ସଂକ୍ରାନ୍ତି ଦିନ, ମହାପବିତ୍ର ଦିନ, ସଂକ୍ରାନ୍ତି ଦିନ ଗୋଟେ ପବିତ୍ର କାମ କରାଯାଉଛି। ବାପା ମାଆର ଯେତେ ବୃଦ୍ଧାବସ୍ଥା ଅବସ୍ଥାରେ ପରିବାରରୁ ପରିତ୍ୟାଗ ହେଲା ପରେ ଏଇଠି ଅଛନ୍ତି, ତାଙ୍କର ସେବା କରାଯାଉଛି, ତାଙ୍କୁ ଖାଇବା ପିଇବାକୁ ଦିଆଯାଉଛି। ଏଇଭଳି ଭାବେ ଏଇ ଜନକଲ୍ୟାଣ ଅନୁଷ୍ଠାନ କାର୍ଯ୍ୟକ୍ରମ କରୁ, ଭଲ ଅନୁଷ୍ଠାନ କରୁ, ଭଲ ପବିତ୍ର କାମ କରୁ। ଏବଂ ଜଟଣୀ ଅଞ୍ଚଳ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଜନକଲ୍ୟାଣ ଅନୁଷ୍ଠାନ ଯେଉଁଭଳି ଭାବରେ ଦୁଃଖୀ ଦୀନ ଦରିଦ୍ରମାନଙ୍କର ସେବା କରିଚାଲିଛି ଜଟଣୀ ଅଞ୍ଚଳରେ, ବିଶେଷ କରି ବାପା ମା ଆଶ୍ରମକୁ ସଦୟ ହୁଅନ୍ତୁ, ସହଯୋଗ କରନ୍ତୁ, ହାତ ବଢ଼ାନ୍ତୁ ଏବଂ ଜଟଣୀର ସର୍ବୋତ୍କୃଷ୍ଟ ଏ ଓଡ଼ିଶାର ଭଲ ନାଁ କରୁ। ଏବଂ ସମସ୍ତେ ଯେତେ ଦୁଃଖୀ ଧନୀ ଦରିଦ୍ର ପିଲା ଲୋକ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ସେବା ମନୋବୃତ୍ତି ସହିତ ସେବା କରାଯାଉ ଏବଂ ସାହାଯ୍ୟ ମନୋବୃତ୍ତି ସହିତ ଏ ଜନକଲ୍ୟାଣ ସେବା କରୁଛି, ତାକୁ ସାଧୁବାଦ ଜଣାଉଛୁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସେବାକୁ ଆସି ମୋତେ ବହୁତ ଖୁସି ଲାଗୁଛି। ମାନବ ସେବା ମାଧବ ସେବା। ଆଜି ମନୁଷ୍ୟ ଜୀବନରେ କିଛି ସେବା ଧର୍ମ କର୍ମ କରିବା ଦରକାର। ବୃକ୍ଷରୋପଣ ଆଉ ମାନବ ସେବା କରିବା ଆମର କର୍ତ୍ତବ୍ୟ। ମଣିଷ ଜୀବନରେ କିଛି କୀର୍ତ୍ତି କରିକି ଯିବାର ଅଛି। ଖାଲି ଧନ ଧ୍ୱଂସ କଲେ କିଛି ମୂଲ୍ୟ ନାହିଁ। ଦେଶ ଦୁନିଆକୁ କିଛି ନାଁ କରିବାର ଅଛି। ଜୟ ଜଗନ୍ନାଥ।